ଇଏ ହେଇଯିବନି କି ତାପରେ ଚାର୍ଜ ପ୍ରୋଗ୍ରାମ କରିବି।
ସୁନ୍ଦର ହେଇଛି, ମସ୍ତ।
ଜାଗାଟା।
ଚାର୍ଜ ନାହିଁ ଆପଣଙ୍କର ସେ ଯେଉଁ ମ୍ୟାଡ଼ାମ୍ ଭାଉଜ ତାଙ୍କ ସାଙ୍ଗ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Kamala Work and Lifestyle. ତ ସାଙ୍ଗମାନେ ଦେଖନ୍ତୁ, ମାନେ ଖୁସି ଲାଗେ, ଆମ ଘରକୁ ଆସିଥିଲେ ବୋଲଗଡ଼ ଏକ୍ସପ୍ରେସ୍। ତ ଦୁଇଟା ଜାଗା ବୁଲିବାକୁ ପ୍ରୋଗ୍ରାମ୍ ଥିଲା, ଇନଭାଇଟ୍ କରିଥିଲୁ ଆସିବା ପାଇଁ। ଦୁଇଟା ଜାଗା ପ୍ରୋଗ୍ରାମ୍ ଥିଲା, ତ ସେ ବହୁତ ଲେଟ୍ରେ ଆସିଲେ, ଗୋଟେ ପ୍ରୋଗ୍ରାମ୍ ଶେଷ କରିକି ଆସିଲେ। ତ ଗୋଟିଏ ଜାଗା ଦେଖିଲେ, ଏମିତି ବୁଲାବୁଲି କରିକି ଗଲେ। ତାଙ୍କ ୱାଇଫ୍, ହଜବେଣ୍ଡ, ମାନେ ତାଙ୍କ ଫ୍ୟାମିଲି ଆସିଥିଲେ, ଝିଅ ବି ଆସିଥିଲେ। କ'ଣ ହେଲା ନା, ଲେଟ୍ରେ ଯେହେତୁ ଆସିଲେ, ଗୋଟେ ଜାଗା କାଙ୍କଣ କୁଦା ଗଲେ, କାଙ୍କଣ ଶିଖରୀ। ବାକି ମୋତେ ଏତେ ଭଲ ଲାଗିଲା ତାଙ୍କ ପର୍ସନାଲିଟି। ଦୁଇ ଜଣ ଯାକ wife husband government holder, government service holder, ମାନେ ଦୁଇ ଜଣ ଯାକ ଟିଚର୍, ତଥାପି ପୁରା ପୁରା ସିମ୍ପୁଲ୍। ଭାବିବ ଗୋଟେ ଓଟିଭି କଳାକାର ତ କେମିତି ହେଇଥିବେ, କ'ଣ ହେଇଥିବେ, ସେମିତି କିଛି ନାହିଁ, ପୁରା ସିମ୍ପୁଲ୍ ପର୍ସନ୍। ଯାହାହେଲେ ବି ଟିଚର୍ ନା, ସିମ୍ପୁଲ୍ ତ ରହିବେ। ତ ମୁଁ ବି ବ୍ୟସ୍ତ ଥିଲି, ସେ ବି ବ୍ୟସ୍ତ ଥିଲେ। ତ ଆମ ଘରକୁ ଆସିଲେ, ବହୁତ ଖୁସି ଲାଗିଲା। ଦେଖନ୍ତୁ ତାଙ୍କ ସହିତ କ'ଣ କ'ଣ ସବୁ ହେଇଛି, ସେ କେମିତି ବୁଲିବାକୁ ଯାଇଛନ୍ତି। ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିଶ୍ଚିତ ଭାବରେ ସେୟାର କରିବେ। ଦେଖନ୍ତୁ, ବୋଲଗଡ଼ ଏକ୍ସପ୍ରେସ୍ ଯେମିତି ଆମ ଚିଲିକା ବ୍ଲକରେ ଆସି ପ୍ରବେଶ କଲେ। ଯଦି ବି ମାନେ ମୋ ବାପଘର ଗାଁକୁ ଯାଇଥାନ୍ତି ନା, ବହୁତ ସମ୍ବର୍ଦ୍ଧନା ମିଳିଥାନ୍ତା। ଛାଡ଼, ଆଉ ଏଇଠି ତ ଭଡ଼ା ଘରେ ରହୁଛି, ବାହାର ଜାଗା ଆଉ କ'ଣ କରିବା। ତ ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ, ଭିଡ଼ିଓଟାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏମିତି ମାନେ ଆମ ଘର ବୁଲିକି ପଳେଇଲେ। ତ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ।
ମୁଁ ଡିରେକ୍ସନଟା ଦେବି, ସେ ଗୋଟେ ନାଇଁ ସାର୍, ଗାଡ଼ି ଧରିକି ଚାଲନ୍ତୁ।
ସବୁବେଳେ ଟିଭିରେ ଦେଖିଲେ।
ଟିଭିରେ ଦେଖୁଛ, ନାଇଁ ମାରିବୁ, ହଁ କମଳା ମାର। ଟିଭିରେ ମାରୁଛ ତମେ ସେମିତି।
ଟିଭିରେ 10 ବର୍ଷ ହେଲା ଦେଖିଲୁଣୁ ଆମେ, ରିଏଲ୍ ଆଜି ଫାର୍ଷ୍ଟ ଟାଇମ୍। ଏଇ ସଣ୍ଡେ ପାଇଁ ତ ସୁଟିଂ ହେଇଥିବ, ସରିଗଲାଣି? ଜଲ୍ଦି।
ଗୋଟେ ଚନ୍ଦନ ଟିକେ ଲଗେଇକି ମୋ ଘରକୁ ଆଗେ ଆସନ୍ତୁ, ପାଦ ପଡ଼ୁ। ମ୍ୟାଡ଼ାମ୍ ଆସନ୍ତୁ।
ଚାଲ ଘରକୁ।
ନାଇଁ।
ଏ ଇଏ କ'ଣ, ଇଏ କ'ଣ, ଇଏ କଣ? ଦେଖୁଛ, ଦେଖୁଛ, ମୋ ବେକରେ ଗାମୁଛା ପକେଇଲେ ତୋ ଲୋକରେ କି କଥା। ଆରେ ଇଏ କ'ଣ, ଦେଖ ଦେଖ।
ଗୋଟେ ହେଇଯାଉ, ଗୋଟେ ସ୍ପିଚ୍ ହେଇଯାଉ ସାର୍।
ଦେଖୁଛ।
ଆସନ୍ତୁ। ଆପଣଙ୍କ ପାଇଁ ଆମେ କେତେ ୱେଟ୍ କଲୁଣି ଜାଣିଛନ୍ତି?
ସେ welcome ଲେଖା ଚାଲିଛି।
ସାର୍, ଏଥିପାଇଁ ସେ ଆସୁନାହାନ୍ତି।
ଆଗରେ ବସନ୍ତୁ।
ଆଯିବା।
ଆଉ କେହି ନାହିଁ, ସେ କାହାକୁ ୱେଟ୍ କରୁଛନ୍ତି କ'ଣ?
ତାର ସେ ମାନେ ଆଜି ତ ଦିନ ଆଗ ଚାବି ଇଏ ହେଇନି, ସେ ତ ମୋବାଇଲ ଚାର୍ଜ ନାହିଁ।
ସମସ୍ତେ ଚାହିଁଛନ୍ତି, ମୁଁ କହିଲି କ'ଣ ହେଲା।
ଆପଣଙ୍କର କୋଉଟା? ଚାନ୍ଦପୁର। ଆଚ୍ଛା।
ଯାହା ପଲିଟିକାଲ ସର୍କସ ତାହେଲେ ଲୋକମାନେ ଦେଖୁଛନ୍ତି।
ରେଷ୍ଟ।
ଆଜି ସାର୍ ବହୁତ ଖୁସି ନା?
ସଦାବେଳେ ସାର୍।
ହଁ।
ବୋଟରେ ଥିବ ଏଠି ପୁଣି।
ମାଉସୀ ଗଲେଣି, ବଢ଼ିଆ ଜାଗାଟା।
ଆମର ଝିଅ ଫଟୋ ଉଠଉଛି ଆଜି।
ଚାଲନ୍ତୁ ଚାଲନ୍ତୁ।
ସାର୍, ଆପଣ ଏଇଠି ଉଠେଇବେ।
ଓ ହଁ, ହେଇଠି ଲେଖା ହେଇଛି, ହଁ।
ଏଇଠି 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 ଉଠେଇବେ ସାର୍ଙ୍କର, ଏଇଠି ଉଠେଇବ।
ଆମ ଏପଟେ ଆସିକି ପସନ୍ଦ।
ଗଣ୍ଡଗୋଳ ଗୁଡ଼ା କରିଦେଉଛନ୍ତି, ସେଗୁଡ଼ା ଟିକେ ତାଙ୍କର ଇଟା ଉପରେ ଇଏଟା ଉପରେ ଟିକେ ଇଏ ଦେଇଦେଲା।
ଟିକେ ଏଇ ଠାକୁର କେବେଠୁ ପ୍ରତିଷ୍ଠା ହେଲେଣି? ଏପଟେ ଯେଉଁ ଅଛନ୍ତି, କେବେଠୁ ହେଲେଣି ମୁଁ ଆଉ ଜାଣିନି। ବନ୍ଦ କରିଦେବେ।
ପୁଣି ଆହୁରି ଅନ୍ୟ କାମ ଅଛି, ପୁଣି ଲେଟ୍ ହେଇଯିବ। ବସି ଆସିବ ମଝିରେ।
ସେଇ ତିଲକ କୋଉଠୁ ଆଣିଲ? ଦେଲେ, ଲଗେଇଦେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆସିଛନ୍ତି ଆମର OTV କଳାକାର ବ୍ରଜ ସାର୍ ଆସିଛନ୍ତି, ବୋଲଗଡ଼ ଏକ୍ସପ୍ରେସ୍। ଏଠି ସାର୍ ଆମର ଆସିଛନ୍ତି। ଆମେ ଆସିଛୁ କାଙ୍କଣ କୁଦା, କାଙ୍କଡ଼ ଶିଖରୀ। ତ ଦେଖନ୍ତୁ ସାର୍, ଆମର କିଛି କୁହନ୍ତୁ। ନାଇଁ, ମୁଁ ସାର୍ ଜାଗାଟାକୁ ଆସି କେମିତି ଲାଗିଲା କୁହନ୍ତୁ ଟିକେ।
ବହୁତ ସୁନ୍ଦର ଜାଗାଟିଏ। ଚିଲିକା କୂଳରେ ଏତେ ସୁନ୍ଦର ଜାଗାଟିଏ ମୁଁ ଆଗରୁ କେବେ ଦେଖିନଥିଲି। ପ୍ରଥମ ଥର ପାଇଁ ଆସିଲି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ୟା ଭିତରେ ଏତେ ସୁନ୍ଦର ଜାଗା ଅଛି, ଯେଉଁଥିରେ ଶ୍ରୀକୃଷ୍ଣ ଆମର ମହାପ୍ରଭୁ ଜଗନ୍ନାଥ ଏଠି ଲୁକାୟିତ ଭାବରେ ରହିଯାଇଥିଲେ। ତାପରେ ଏବେ ଲୋକଲୋଚନକୁ ଆସିଲା ପରେ ସେଇ ଜାଗାର ଆହୁରି ପୁଣି ଡେଭଲପ୍ ହେଲାଣି ବହୁତ ଗୁଡ଼ିଏ। ବହୁତ ଦର୍ଶକ ବି ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ଡଙ୍ଗାରେ ବସୁଛନ୍ତି। ମାତ୍ର 5 ମିନିଟ୍ ଭିତରେ, 10 ମିନିଟ୍ ଭିତରେ ବୁଲାବୁଲି କରିବା, ପୂଜା କରିବା, ସବୁ କରିକି ଯାଇପାରୁଛନ୍ତି।
Thank you sir.
ଖୁବ୍ କମ୍ ସମୟ ଭିତରେ ଏତେ ବଢ଼ିଆ ଜାଗାଟେ ମିଳିବା ପ୍ରଭୁଙ୍କର ଲୀଳା।
ପ୍ରଭୁଙ୍କର ଲୀଳା।
ଲୀଳା କ୍ଷେତ୍ର।
ଲୀଳା କ୍ଷେତ୍ର କାଙ୍କଣ ଶିଖରୀ, ଠିକ କଥା।
ଲୀଳା କ୍ଷେତ୍ର ହେଉଛି କାଙ୍କଣ ଶିଖରୀ।
ଆଉ ଆମର ଏଇ ହେଉଛନ୍ତି ବ୍ରଜ ସାର୍ ଆଉ ତାଙ୍କ ମ୍ୟାଡ଼ାମ୍। ସିଏ ବି ଟିଚର, ଇଏ ବି ଟିଚର, ଇଏ ବି ଆମର ରିଟାୟାରମେଣ୍ଟ ତ୍ରିପାଠୀ ସାର୍। ଆଉ thank you sir, thank you.